ବିଜ୍ଞାନ ଯୁଗରେ ବି ଅନ୍ଧବିଶ୍ୱାସର ଅନ୍ଧକାର। ଗଞ୍ଜାମରେ ବାରମ୍ବାର ଆଇନକୁ ହାତକୁ ନେଉଛନ୍ତି ଲୋକେ। ଗୁଣିଗାରେଡ଼ି ସନ୍ଦେହରେ ଗାଁରେ ଉତ୍ତେଜନା। ପ୍ରଶାସନର ସବୁ ସଚେତନତା ନିଷ୍ଫଳ। ଗାଁ ଗାଁରେ ବଢୁଛି ବିବାଦ, ମାରପିଟ ଏବଂ ହିଂସା। ଗଞ୍ଜାମ ଜିଲ୍ଲାର ଅନେକ ଗାଁରେ ଏବେ ବି ଲୋକେ ଗୁଣିଗାରେଡ଼ି, ଖଟବିଦ୍ୟା ଓ ଝଡ଼ାଫୁଙ୍କା ପରି ଅନ୍ଧବିଶ୍ୱାସକୁ ଆପଣାଇ ଆଇନକୁ ହାତକୁ ନେବାକୁ ପଛାଉନାହାନ୍ତି। ପୋଲିସ ଓ ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ, ପଥପ୍ରାନ୍ତ ନାଟକ ଓ ସଭା ସମିତିର କିଛି ଫରକ ପଡୁନାହିଁ। 2025 ମାର୍ଚ୍ଚ 18 ତାରିଖରେ ବଡ଼ଗଡ଼ ଥାନା ଖାରିପଲ୍ଲୀ ଗାଁରେ ଗୁଣିଗାରେଡ଼ି ସନ୍ଦେହରେ 3 ଜଣଙ୍କୁ ହତ୍ୟା କରାଯାଇଥିଲା। ସେତେବେଳେ ପୋଲିସ 18 ଜଣଙ୍କୁ ଗିରଫ କରିଥିଲା। ଆଜି ବି ସେହି ଘଟଣାର ସ୍ଥାୟୀ ସମାଧାନ ହୋଇପାରିନାହିଁ। ଏବେ ପୁଣି ସେହି ବଡ଼ଗଡ଼ ଥାନା ଅନ୍ତର୍ଗତ ଧନପୁର ଗାଁରୁ ଆସିଛି ସମାନ ଅଭିଯୋଗ।
କୌଣସି ବ୍ୟକ୍ତି ବିଶେଷ କୌଣସି ବ୍ୟକ୍ତିକୁ ଗୁରି ଗାରେଡ଼ି କରିଛି ବୋଲି ଭାବି ତାକୁ ମାରିବା, ତାକୁ ବାଡ଼େଇବା ବା ସଂସାରରେ ତା ବିରୁଦ୍ଧରେ ଲୋକଙ୍କ ମନ ଭିତରେ ସଂଶୟ ସୃଷ୍ଟି କରିବା, ସିଏ ମଧ୍ୟ ଦଣ୍ଡିତ ହେବାର ବ୍ୟବସ୍ଥା ରହିଛି। ଏ ଅନ୍ଧବିଶ୍ୱାସରେ ଆପଣମାନେ ନ ରହି ଅନ୍ତତଃ ମଣିଷକୁ ମଣିଷ ଭଳିଆ ଭାବିବା ଦରକାର ଏବଂ ଆଇନକୁ କେବେ ହେଲେ ହାତକୁ ନେବା ଉଚିତ ନୁହେଁ।
ଆଇନର ସଚେତନ ଦିନକୁ ଦିନ ବୃଦ୍ଧି ପାଉଥିଲେ ମଧ୍ୟ ଅନ୍ଧବିଶ୍ୱାସରେ ବିଶ୍ୱାସରତ ହେଇକି ଆଜିକାଲି ଗ୍ରାମାଞ୍ଚଳରେ ବହୁ ଅରାଜକତା ସୃଷ୍ଟି ହେଉଛି। ଆପଣମାନେ ଅନ୍ଧବିଶ୍ୱାସରୁ ଦୂରରେ ରୁହନ୍ତୁ। ଏ ଅଯଥା ନିଜ ଗାଁରେ ବିଶୃଙ୍ଖଳା ସୃଷ୍ଟି କରି ଆଇନକୁ ହାତକୁ ନେଇ ନିଜେ ଦଣ୍ଡିତ ନ ହୋଇ ନିଜର ଧନ ଜୀବନ ପ୍ରତି, ନିଜର ପରିବାର ପ୍ରତି, ନିଜର ଅଞ୍ଚଳ ପ୍ରତି, ନିଜର ଗ୍ରାମ ପ୍ରତି ସୁରକ୍ଷିତ ରହିକି ନିଜର ଜୀବିକା ନିର୍ବାହ କରନ୍ତୁ ବୋଲି ଆଶା ଆକାଂକ୍ଷା ଆପଣଙ୍କ ପାଖରେ ରଖିବି।
ଧନପୁର ଗାଁର କିଛି ଲୋକ ଅସୁସ୍ଥ ହେବାରୁ ଗୁଣିଗାରେଡ଼ି ସନ୍ଦେହ କରି ଗ୍ରାମ ସଭା ଡକାଗଲା। ପୁରା ଗାଁ ଲୋକଙ୍କୁ ଶପଥ କରାଗଲା। ଏକଥା ଜାଣି ଗାଁରେ ପହଞ୍ଚିଥିଲେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ। ଲୋକଙ୍କୁ ବୁଝାଇବା ସହିତ ଦୁଇ ଦୁଇ ଥର ନାଟକ ମାଧ୍ୟମରେ ସଚେତନ ବି କଲେ। ହେଲେ ଲୋକେ ବୁଝିବାକୁ ନାରାଜ। ଗୁଣିଗାରେଡ଼ି ସତ ବୋଲି ଦାବି କରି ଓଲଟା ପୋଲିସ ଏବଂ ସୋରଡ଼ା ତହସିଲଦାରଙ୍କୁ ଅଟକ ରଖିଥିଲେ ଏବଂ ଗାଁର କୈଳାସ ଗୌଡ଼ ନାମକ ବ୍ୟକ୍ତି ଗୁଣିଗାରେଡ଼ି କରୁଥିବା ସନ୍ଦେହ କରି ତାଙ୍କ ଘରେ ତାଲା ପକାଇ ଦେଇଥିଲେ। ଏନେଇ କୈଳାସଙ୍କ ସ୍ତ୍ରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶରେ ଆସିକା ଏସ୍ଡିପିଓ, ସୋରଡ଼ା ଓ ବଡ଼ଗଡ଼ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ବିଶୃଙ୍ଖଳା ସୃଷ୍ଟି କରୁଥିବା 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣା ପୁଣି ଥରେ ପ୍ରମାଣିତ କରିଛି ଯେ ସମାଜରୁ ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂରେଇ ନାହିଁ। ବିଜ୍ଞାନର ଏହି ଆଧୁନିକ ଯୁଗରେ ବି ଅନ୍ଧବିଶ୍ୱାସର ଜାଲରୁ ମୁକ୍ତ ହୋଇପାରୁନାହିଁ ଗଞ୍ଜାମ।
ଆଜି 2026 ମସିହାରେ ବି ଲୋକମାନେ ଏଇ ଗୁଣିଗାରେଡ଼ି, ୱିଚ୍ ହଣ୍ଟିଂ ଏଥିରେ ବିଶ୍ୱାସ କରୁଛନ୍ତି। ମୁଁ ଯାଇଥିଲି, ଆମେ 2-3 ରାଉଣ୍ଡ ତାଙ୍କ ସାଙ୍ଗରେ ନେଗୋସିଏସନ୍ ବି କରିଥିଲୁ। ଏଜୁକେସନଟାକୁ ଗୁରୁତ୍ୱ ଦେବାକୁ ପଡ଼ିବ ସେଠି, କାରଣ ପ୍ରପର ଏଜୁକେସନ୍ ହେଲେ ହିଁ ଦିନେ ଦିନେ ଏଇଟା ସବୁ ଠିକ୍ ହେଇପାରିବ।
ଗୁଣିଗାରେଡ଼ି ହେବା କିମ୍ବା କୌଣସି ପ୍ରକାର ଏମିତି ଅନ୍ଧବିଶ୍ୱାସ କାମ କରିବା, ଯେଉଁଥିରେ କି ଲୋକ ସୋସିଆଲ ଅଷ୍ଟ୍ରାସାଇଜେସନ୍ କରାଯାଉଛି କିମ୍ବା ଲୋକ ସେଥିରେ ଲୋକଙ୍କର କିଛି ମାନହାନି ହେଉଛି, ତ ଆମେ ସେଥିପାଇଁ ମୁଁ ଏଇଟା ବାର୍ତ୍ତା ଦେବି, ଏଇଟା ସବୁ ଆଇନ କାନୁନ ବିରୋଧୀ। ଆପଣମାନେ ଏସବୁ କାମରୁ ନିବୃତ୍ତ ରୁହନ୍ତୁ। ଯଦି କୌଣସି ବି ଲୋକଙ୍କୁ କେତେବେଳେ ଫିଲ୍ ହେଉଛି କି ଏଇ ଜିନିଷ ହେଉଛି ବୋଲିକି, ଇମିଡ଼ିଏଟଲି ଲୋକାଲ୍ ଥାନାରେ ଆପଣ ଇଣ୍ଟିମେଟ୍ କରାନ୍ତୁ।
ବିଂଶ ଶତାବ୍ଦୀରେ ବି ଅସଜଡ଼ା ସମାଜ। ଗାଁ ଗାଁରେ ଏବେ ବି ରହିଛି ଗୁଣିଗାରେଡ଼ି, ଖଟବିଦ୍ୟା, ଝଡ଼ାଫୁଙ୍କା ଓ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ। ତେଣୁ ଲୋକଙ୍କ ମାନସିକତା ପରିବର୍ତ୍ତନ ପାଇଁ ପୋଲିସ ଓ ପ୍ରଶାସନକୁ ହେବାକୁ ପଡ଼ୁଛି ନାକେଦମ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।